ଭାଷା ଭାଇ, ମୋର ନୁହଁ, ରେକର୍ଡେଡ଼ ଅଛି। କିଛି ଆକ୍ସନ୍ ନେଲେ? ମମତା ବାନାର୍ଜୀକୁ ଦିନ ପ୍ରତିଦିନ ଯେଉଁଭଳି ଖତେଇ ହେଲା ଭଳିଆ ତୁଚ୍ଛ ଭାଷା, ତୁଚ୍ଛ ଇଙ୍ଗିତ କରିବା, ଆପଣମାନେ ସମସ୍ତେ ଦେଖିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭଦ୍ରର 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 ସୀମା ଟପିଯିବାର, ଗୋଟେ ଫାଲତୁ ଏ ସୋସାଇଟିରେ ଜାଗା ନ ଦେବା ପାଇଁ ଗୋଟେ ବ୍ୟକ୍ତି ଅଛି। ସିଏ କ'ଣ ବିଧାୟକ ଫିଧାୟକ ମୁଁ ଜାଣିନି, ଏଟାଙ୍କୁ ମୁଁ ବିଧାୟକ ହିଁ ମାନେ। ସେ ତାଙ୍କ ନାଁ ମୁହଁଟା ମନେ ପଡ଼ିଗଲେ ମୋ ନିଜକୁ ଉପରେ ଚିଡ଼ା ମାଡ଼ୁଛି। ସିଏ କହିଲା ଦେହ ବେପାରୀ, ପ୍ରଷ୍ଟିଟ୍ୟୁଟ୍। ପ୍ରେସ୍ କନଫରେନ୍ସ, ପ୍ରେସ୍ ଡାକିକି, ଆପଣ ପ୍ରେସ୍ ଭାଇମାନେ ବି ଚାହିଁଥିଲେ ଗୋଟେ କେସ୍ କରିପାରିଥାନ୍ତେ ଯେ ଏଭଳି ଶବ୍ଦ। ସିଏ ହେଉଛନ୍ତି ଭାରତୀୟ ଯାତ୍ରା ପାର୍ଟିର, ମାନେ ଭାରତୀୟ ଯାତ୍ରା ପାର୍ଟିର ପରିବେଶ ସେଇଆ, କାହିଁକିନା ତାଙ୍କ ମହିଳା ବି କେହି ଅବଜେକ୍ସନ୍ ନେଇନାହାନ୍ତି, ତାଙ୍କ ତରଫରୁ ସୋମୋଟୋ କେହି ଅବଜେକ୍ସନ୍ ଦେଇନାହାନ୍ତି ଯେ MLA କୁହ କ୍ଷମା ମାଗିବ। ତାମାନେ ତାଙ୍କର ଅଫିସ୍, ତାଙ୍କ ଦଳ ଭିତରେ ସେ ଦେହ ବେପାରୀର ଗୋଟେ ପରିବେଶ ଚାଲିଥାଇପାରେ, କାହିଁକିନା ଏଭଳି ଲୋକଙ୍କ ଏଗେନଷ୍ଟରେ ସେ କିଛି ବି କହିଲେ ନାହିଁ। ଭାବନ୍ତୁ ମାଝୀ ସାହେବ, ଆପଣ ମଞ୍ଚ ଉପରେ, ସେଇ ମଞ୍ଚ, ସେଇ ଦିନ ଯେଉଁଦିନ ମୁଁ ପ୍ରତିବାଦ କରିଥିଲି ଯେ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅସମ୍ମାନ କରୁଥିଲେ, ସେଇଦିନ ମଞ୍ଚରେ ଯାଇ କହୁଛନ୍ତି ପାଣ୍ଡୁ ଗାଣ୍ଡୁ। ମୁଁ ଖାଲି ପଚାରିବାକୁ ଚାହୁଁଛନ୍ତି, ସେ ଜାଣିଛନ୍ତି ପାଣ୍ଡିଆନ୍ ମାନେ କ'ଣ? ଓଡ଼ିଶାବାସୀ ବି ଆକ୍ଚୁଆଲି ଜାଣିଛନ୍ତି ପାଣ୍ଡିଆନ୍ ମାନେ କ'ଣ? ଆପଣ ଯେଉଁ ଇତିହାସର ଯେଉଁ ଟିଚର ଥିଲେ କି ହିଷ୍ଟ୍ରି ଟିଚରକୁ ପଚାରିବେ ଯେ ସାଉଥ ଇଣ୍ଡିଆର ଇତିହାସ କ'ଣ, ପାଣ୍ଡିଆନ୍ ଡାଇନେଷ୍ଟି କ'ଣ, ସବୁଠୁ ଲଙ୍ଗେଷ୍ଟ ରାଇନିଂ, ସବୁଠୁ ଲଙ୍ଗେଷ୍ଟ ଥିବା ରାଜାଙ୍କର ଯେଉଁ କିଙ୍ଗଡମ୍ ଯେଉଁ ଯାହାକୁ କୁହାଯାଏ, ସିଏ ହେଉଛି ସେ। ଯେମିତି ଆମର ଗଜପତି ରାଜା, ସେଠି ପାଣ୍ଡିଆନ୍, ଚୋଲାସ, ଚେରାସ, ଚାଲୁକିଆସ, ୱାଡ଼ିଆର୍ସ, ଏମାନଙ୍କୁ କିଛି ଇତିହାସ ଜଣା ବି ଅଛି? ଏମାନେ ପାଣ୍ଡିଆନ୍ ଯେଉଁ ମୀନାକ୍ଷୀ ଟେମ୍ପଲ୍ ବୁଲିବାକୁ ଯାଉଛେ ଆମେ ମଦୁରାଇ, ତଞ୍ଜାବୁରରେ ଯେଉଁ ଟେମ୍ପଲ୍ ଗୁଡ଼ା ଜାଣିଛ, ଆର୍କିଟେକ୍ଟ ଏ ଲେଭେଲର ଆର୍କିଟେକ୍ଟ ଆଜି ପର୍ଯ୍ୟନ୍ତ ବନେଇ ପାରୁନାହାନ୍ତି। ଏ ହେଉଛି ପାଣ୍ଡିଆନ୍ ଡାଇନେଷ୍ଟିର। ତ ଯେତେବେଳେ ଗୋଟେ ବ୍ୟକ୍ତିକୁ ଇଙ୍ଗିତ କରିବା ଅଲଗା, ତାଙ୍କ ନାଁ ପର୍ଟିକୁଲାର ନାଁ ନିଅ, ଯେତେବେଳେ ଆପଣ ଗୋଟେ ପୁରା ଡାଇନେଷ୍ଟି, ପୁରା ଲେଗେସିକୁ ଆପଣ ଅପମାନ କଲେ, ପାଣ୍ଡିଆନ୍ ମାନେ ତମେ ଆନ୍ଧ୍ରାକୁ, ମାନେ ଆନ୍ଧ୍ରା, ସାଉଥ ଆନ୍ଧ୍ରା ଆଉ ତାମିଲନାଡ଼ୁକୁ ଯାଇକି ଗାଳି ଦେଇକି ଦେଖେଇଲ, ଦେଖିବା ପାଣ୍ଡିଆନ୍ ପାଣ୍ଡୁ କହି ଗାଳି ଦେଇକି ଆସିଲ ଦେଖିବା। ତ ଗୋଟେ ପାଣ୍ଡିଆନକୁ ନେଇକି ଗାଣ୍ଡୁ କହିବା ମଞ୍ଚ ଉପରେ ସାରା ଓଡ଼ିଶା ଶୁଣୁଛି ଆପଣ। ଇଏ ହେଉଛନ୍ତି ମୁଖ୍ୟ ସେବକର କର୍ତ୍ତବ୍ୟ। କିଛି ଆକ୍ସନ୍ ହେଲା ନାଇଁ। ସବୁଠୁ ଦୁଷ୍ଟ କାମ ଯଦି ଏ ମୁଖ୍ୟ ସେବକ କେଉଁଠି କରିଛନ୍ତି, ମଞ୍ଚ ଉପରେ ହସି ହସି କହିଲେ ଯେ ଆଦିବାସୀ ଝିଅ ଗୁଡ଼ା କଳା, ସଫା ନୁହେଁ। ମୋତେ ସଫା ଝିଅ ଦରକାର ଥିଲା ହେଲେ ମୁଁ ଅଲଗା ଡିଷ୍ଟ୍ରିକ୍ଟର ଝିଅ। ମାନେ କେଉଁ ବି ଦେଶରେ ଏଇଟା ହେଉଛି ରେସିଆଲ ସ୍ଲର୍, ରେସିଆଲ ଡିସ୍କ୍ରିମିନେସନର ମାନେ କମ୍ପ୍ଲିଟ୍ ହାଇଏଷ୍ଟ ଏକ୍ଜାମ୍ପଲ୍। ଜାଣିଛନ୍ତି, ଇଏ ତ ନେତା ହେବା ଦୂରର କଥା, ଇଏ ଜେଲରେ ଥିବା କଥା। କେଉଁ ବି ଡେଭଲପ୍ କଣ୍ଟ୍ରିରେ ଏ ଜେଲରେ ରହିବା କଥା। ତାଙ୍କ ଉପରେ ଡେଫମେସନ୍ କେସ୍, ସାରା ଆଦିବାସୀର ଯେତେକ ସମୁଦାୟ ଅଛନ୍ତି ଡେଫମେସନ୍ କେସ୍, ସେ ନିଜେ ଆଦିବାସୀ ହେଲେ ବି ସେ ଏଇଭଳି ଶବ୍ଦ ଲଗେଇଛନ୍ତି, ସାରା ଆଦିବାସୀ ମହିଳାଙ୍କୁ ଅପମାନ କରିଛନ୍ତି। କିଛି ଆକ୍ସନ୍ ହେଲା ନା? ମନ୍ମଥ ରାଉତରାୟ ନାଁରେ ଗୋଟେ FIR ହେଲା ଯେ ସିଏ କାହିଁକି ମୂର୍ଖ ଆଉ ଅଭଦ୍ର କହିଲେ। ଆଉ ଏଭଳି ବ୍ୟକ୍ତିଙ୍କୁ ମୂର୍ଖ ଆଉ ଅଭଦ୍ର କହିବାନି କାହିଁକି? ଗୋଟେ ଅଛନ୍ତି ଆମର ଗୋଟେ ନୂଆ DGP ଆସିଛନ୍ତି, କ'ଣ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ନା DIG, ତାଙ୍କ ନାଁ ହେଉଛନ୍ତି ମିଷ୍ଟର ବାବୁ। ସିଏ ଠେଙ୍ଗା ଚଲେଇବାକୁ କହୁଛନ୍ତି ରାସ୍ତା ଉପରେ, ସିଏ କହୁଛନ୍ତି ଖଣ୍ଡା ଚଲାଅ ସାଙ୍ଗେ ସାଙ୍ଗେ, ସିଏ କହୁଛନ୍ତି ଯେ ମେଟ୍ରୋ ଏଇଠି ଦରକାର ନାହିଁ। DGP ସେ MLA କି ସେ ମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି, ସିଏ ଏଇନେ DGP ହେବେ, straight director general police state of ଓଡ଼ିଶାରେ। କାହିଁକିନା ଭାରତୀୟ ନ୍ୟାୟ ସଂହିତାଟା ସିଏ ଲେଖିଛନ୍ତି, ସିଏ ଡିସାଇଡ଼୍ କରିଛନ୍ତି ଯେ କାହାକୁ କେଉଁଠୁ ଉଠାଯିବ, କେତେବେଳେ ଉଠାଯିବ, କେତେବେଳେ ଆରେଷ୍ଟ କରାଯିବ। ସିଏ କହୁଛନ୍ତି ଯେ ଓଡ଼ିଶାରେ 20ରୁ 30 ବର୍ଷ ଯାଏଁ ଡେଭଲପମେଣ୍ଟ ଦରକାର ନାହିଁ। ସିଏ କହୁଛନ୍ତି ଯେ ଲିକର ଯିଏ ପିଇବ ତାକୁ ବାଡ଼େଇବା, ଠେଙ୍ଗା ଆଉ ଖଣ୍ଡା ଉଠେଇବା। ରାତିରେ କହିଲେ ଠେଙ୍ଗା ଆଉ ଖଣ୍ଡା ଉଠେଇବା, ତାପରଦିନ ସକାଳୁ ତାଙ୍କରି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀ ଆନାଉନ୍ସ କରୁଛନ୍ତି 70ଟା ନୂଆ ଲିକର ସପ୍, 4ଟା ନୂଆ ଫ୍ୟାକ୍ଟ୍ରି। ମାନେ ଏ ହେଉଛନ୍ତି ବୁଦ୍ଧିଜୀବୀଙ୍କର ପ୍ରତୀକ। ବୁଦ୍ଧି ମାନେ କେଉଁ ଲେଭେଲର ଆମେ ସବୁ ଚୟନ କରିଛେ MLA, ଭାବି ନିଅନ୍ତୁ। ସିଏ ହେଉଛନ୍ତି ଏଇଟା DGPର। ମୁଁ ଚାହିଁବି ଯେ ଶ୍ରୀ ମୋହନ ମାଝୀଜୀ, ଯିଏ ଗାଣ୍ଡୁ ଶବ୍ଦକୁ ସୋସିଆଲାଇଜ୍ କରିଛନ୍ତି, ଗ୍ରହଣୀୟ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଆଙ୍କୁ ଆଉ ଏ ଯେଉଁ ଚାଟୁକାରିତା କରୁଛନ୍ତି ମନ୍ତ୍ରୀ ହେବା ପାଇଁ, ତାଙ୍କ ଜାଗାରେ ତାଙ୍କୁ DGP କରିଦିଅ। କାହିଁକିନା ଇଏ 7-8 ବର୍ଷ ତଳେ ଏଇଭଳି କନ୍ଦା କଟା କରି ଚାଟୁକାରିତା କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟେ ଟିକେଟ୍ ଖଣ୍ଡେ ପାଇଁ। ଯେମିତି ଟିକେଟ୍ ଖଣ୍ଡେ ନ ପାଇଲେ ସେମ୍ ପ୍ରାକ୍ଟିସ୍ ତ ଆଉ ଯିବନି ନା, ମଣିଷର କ୍ୟାରେକ୍ଟର ତ ଚେଞ୍ଜ ହେଇଯିବନି। ସେଇ ଏଇନେ ମନ୍ତ୍ରୀ ପାଇଁକି ସେ ଚାଟୁକାରିତା ଆଉ କେଉଁ ବି ସ୍ତରକୁ ଯାଇପାରିବେ। ଆଉ ଏତେ ବୁଦ୍ଧିଜୀବୀ ଯଦି ମନ୍ତ୍ରୀ ହେବେ, ତାହେଲେ ଆମ ରାଜ୍ୟର ହାଲତ କ'ଣ ହେବ? ଆଉ ଏସବୁର କାରଣ କ'ଣ? ଏସବୁ କାହିଁକି ଏମିତି ଉଠିଲା? ମନ୍ମଥ ରାଉତରାୟ ଆରେଷ୍ଟ ହେବା ଦରକାର। ଗୋଟେ ମର୍ଡରର କଥା ବି ଏତେ ଉଠିନଥିବ, ଗୋଟେ ଡ୍ରଗ୍ ଏଡିକ୍ଟର, ଡ୍ରଗିଷ୍ଟର, ଡ୍ରଗ୍ ଟ୍ରେଡରର ବି ଏତିକି ଉଠିନଥିବ ଯେତିକି ମୋ ନାଁ ଉଠୁଛି। କେମିତି ବିକଳ ବିକଳ କିଏ ନା ଗୋଟେ ଧୋକା ଟିଭି, ଗୋଟେ ଧୋକା ରିପୋର୍ଟର ଟିଭି, ଗୋଟେ ଭାଇରସ୍ ଅଛି, ଗୋଟେ ଫଙ୍ଗସ୍ ଅଛି। ଏଇଟା ହେଉଛି ଗୋଟେ ଐତିହାସିକ ଜଜମେଣ୍ଟ, 3 ଦିନ ତଳେ ଆସିଛି। କାହା ଉପରେ କହିଲେ? 15 ଜଣ ଟିଚରଙ୍କର ଯେଉଁ ଟ୍ରାନ୍ସଫରର ଲିଗାଲିଟି ଯେଉଁ କରିଥିଲେ, ଯେଉଁ ଚେଷ୍ଟା ଗୋଟେ ବଢ଼ିଆ ବାଗେ ଅଣ୍ଡର ଦ କାର୍ପେଟ୍ କରିକି କେମିତି ବିଜେପି ଯାତ୍ରା ପାର୍ଟି ଆଉ ତାଙ୍କର ଯେଉଁ କୁଜି ନେତାମାନେ ପଇସା କମେଇ ପାରିବେ। ଆପଣମାନେ ଜାଣିଛନ୍ତି ତାଙ୍କର ଅନଅଫିସିଆଲ ରେଟ୍ କେତେ? 2 ଲକ୍ଷ ଟଙ୍କା ପର୍ ଟିଚର ମିନିମମ୍। 3 ଲକ୍ଷରୁ 5 ଲକ୍ଷ ଯାଏଁକେ ରେଟ୍ ଯାଇଥିଲା। ତ 15 ଜଣ ହେଲେ କେତେ ଜଣ ହେଲେ? 50 ଲକ୍ଷ ମିନିମମ୍ କଲେକ୍ସନ୍ ହେଇଯାଇଥିଲା ପ୍ରତି MLA, ପ୍ରତି କନଷ୍ଟିଟ୍ୟୁଏନ୍ସି ହେଇକି ସରିକି ରେଡ଼ି ହେଇକି କିଛି ଜଣଙ୍କ ଟ୍ରାନ୍ସଫର ବି ହେଇସାରିଥିଲା। ଧନ୍ୟବାଦ ଦେବି ହାଇକୋର୍ଟ, ଏତେ ସୁନ୍ଦର ଜଜମେଣ୍ଟ, 19ଟା ପେଜ୍ର ଜଜମେଣ୍ଟ ବାହାରିଛି ଭାଇ। ଆଉ ଏତେ ସୁନ୍ଦର ଭାବେ ତାକୁ ଖଣ୍ଡିତ କରିଛନ୍ତି, ରିଜେକ୍ଟ କରିଛନ୍ତି, ଆଉଟଡେଟେଡ୍ କରେଇଛନ୍ତି, ସିଧା ସିଧା କହିଛନ୍ତି ଏଇଟା ଦୁର୍ନୀତି। ଏ ଖବରଟା ଆପଣ ଭାଇମାନେ କେତେ ଜଣ ପ୍ରସାରଣ କରିଛନ୍ତି ମୋତେ ଟିକେ କହିଲେ? କାହା ପାଖେ କପି ବି ଅଛି ମୋତେ କହିଲେ? ଏ ଖବରଟି କେମିତି ନ ପହଞ୍ଚିବ ଗଣମାଧ୍ୟମକୁ, କ'ଣ କରିବା ନା ମନ୍ମଥ ରାଉତରାୟ ନାଁରେ ଗୋଟେ FIRଟେ କରିଦେଲେ ଖବରଟାକୁ ଘୁଞ୍ଚେଇ ଦେବ। ମୁଁ ଖୁସି, ମୋ ହିଷ୍ଟ୍ରି ଟିଚର ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି ଯେ ଯାହା ହଉ ତୋତେ ଯେଉଁ ହିଷ୍ଟ୍ରି ପଢ଼େଇଥିଲି, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଯାହା ପଢ଼େଇଥିଲି, ତାଙ୍କ ପାଇଁ ତୁ ଆଜିକା ଯୁଗରେ ଲଢ଼େଇ କରିପାରିଲୁ, ମୁଁ ଅତ୍ୟନ୍ତ ଖୁସି। ମୋ ପାଇଁ ସେଇଟା ସବୁଠୁ ବଡ଼ ରିୱାର୍ଡ଼। ମୋ father in law, mother in law ବହୁତ ଖୁସି, ସ୍ପେଶାଲି ମୋ ୱାଇଫ୍ ରୋଜଲିନ୍ ପଟ୍ଟନାୟକ। ସେ ରାଜନୀତିକୁ ଘୃଣା କରେ, କିନ୍ତୁ ଏଇ ପର୍ଟିକୁଲାର ମ୍ୟାଟରରେ ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ମୁଁ ଯେଉଁ ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି। ଯାହା କ'ଣ ଫେସିଲିଟି ଥିବ ଜେଲ୍ରେ ମୁଁ ଜାଣିନି, କିନ୍ତୁ ସେ ଦେଖା ହେବାକୁ ଆସିବେ। ସେ ବମ୍ବେରେ ଅଛନ୍ତି, ସେ କିନ୍ତୁ ଆସିକି ମୋତେ ଦେଖା ହେବେ। କହିଲେ ମୁଁ ସେ ଗର୍ବିତ ମୋତେ ନେଇକି। ତ ମୋ ପରିବାର ବହୁତ ଗର୍ବିତ। ଆଉ ଶ୍ରୀ ସୁରେଶ ରାଉତରାୟ ପାଇକ ବ୍ଲଡ଼ ଲାଇନ୍, ଆମେମାନେ ସବୁବେଳେ ଅନର୍ ପାଇଁ ଲଢ଼ିଛୁ, ଆମର ସ୍ୱାଭିମାନ ପାଇଁ ଲଢ଼ିଛୁ, ଆମ ଗୁରୁଜନ ପାଇଁ ଲଢ଼ିଛୁ। ଆମର ଜେଜେ, ଜେଜେର ପୂର୍ବପୁରୁଷମାନେ ପାଇକ ଲଢ଼େଇରେ, ରେବେଲିୟନରେ ଜୀବନ ଦେଇଥିଲେ, ରକ୍ତ ଦେଇଛନ୍ତି। ତ ମୁଁ ଭାବୁଛି ସେଇ ରକ୍ତ ଲାଇନ୍ର, ମୁଁ ବ୍ଲଡ଼ ଲାଇନ୍ର, ଯାହା ହଉ ମୁଁ ମୋର ଗୁରୁଜନ ମାନେ ମୋ ସ୍ୱାଭିମାନୀ, ମୋର ସ୍ୱାଧୀନତା ସଂଗ୍ରାମୀ ଯେଉଁ ସ୍ୱାଭିମାନୀ, ତାଙ୍କ ପାଇଁ ଲଢ଼େଇ କରିପାରିଲି। ସେଥିପାଇଁ ଜେଲ୍ ଯିବାକୁ ମୁଁ ଏଇଠି ପ୍ରସ୍ତୁତ ଅଛି ଏନି ମୋମେଣ୍ଟ। ମନ୍ମଥ ରାଉତରାୟ ଶ୍ରୀ ସୁରେଶ ରାଉତରାୟଙ୍କ ଭଳିଆ କେଉଁ ନା କେଉଁ ହସ୍ପିଟାଲରେ, କେଉଁ ନା କେଉଁ କ୍ଲିନିକ୍ରେ, କେଉଁ ରାସ୍ତାରେ, କାହାର ଚାକିରି, କାହାର ଦୁଃଖ, କାହାର ବାହାଘର, କାହାର 11ରେ ହିଁ ବୁଲୁଥିବ ଏଇ ଡିଷ୍ଟ୍ରିକ୍ଟ।